ବୟସ 63 ବର୍ଷ, ଶ୍ୱାସରୋଗରେ ଆକ୍ରାନ୍ତ, ହେଲେ ଇଚ୍ଛାଶକ୍ତି ଆଗରେ ସବୁକିଛି ହାର ମାନିଛି। ଏହି ବୟସରେ ମଧ୍ୟ ଏକ ମହାନ ଉଦ୍ଦେଶ୍ୟ ନେଇ ପୁରୀକୁ ଯାତ୍ରା ଆରମ୍ଭ କରିଛନ୍ତି। ଝାରସୁଗୁଡ଼ାର ଅଭିରାମ ଶତପଥୀଙ୍କୁ ଏଥିପାଇଁ ସବୁଆଡ଼ୁ ସହାୟତା ଏବଂ ପ୍ରୋତ୍ସାହନ ମଧ୍ୟ ମିଳିଛି।
ଇଚ୍ଛାଶକ୍ତି ଆଗରେ ହାର ମାନିଛି ଶ୍ୱାସରୋଗ ଓ ବୟସ। କେବେ ରୋଗରେ ଆକ୍ରାନ୍ତ ପାଦେ ଚାଲିବାକୁ ଡରୁଥିଲେ ସେ, ହେଲେ ଆଜି ମାରାଥନ ଦୌଡ଼ିବାର ଲାଗିଛି ନିଶା। ଏ ଝାରସୁଗୁଡ଼ା ଜିଲ୍ଲା ଦୁର୍ଲଗା ଗାଁର ଅଭିରାମ ଶତପଥୀ, ବୟସ 63 ବର୍ଷ। ଯେଉଁ ବୟସରେ ଘରେ ରହି ବିଶ୍ରାମ କରିବା କଥା, ସେହି ବୟସରେ ଆରମ୍ଭ କରିଛନ୍ତି ଦୌଡ଼। ତାହା ପୁଣି 1 କି 2 କିଲୋମିଟର ନୁହେଁ, 450 କିଲୋମିଟର। ଝାରସୁଗୁଡ଼ାରୁ ସିଧା ପୁରୀ। ଯୁବ ସମାଜକୁ ନିଶାରୁ ଦୂରେଇ ରହିବା ଭଳି ମହତ୍ ଉଦ୍ଦେଶ୍ୟ ନେଇ ଏହି ଦୌଡ଼ ଆରମ୍ଭ କରିଛନ୍ତି ଅଭିରାମ।
ମୁଁ ପ୍ରଥମେ ଚାଲିପାରୁନଥିଲି, ଆଉ ମୋର ରାତିରେ ଏମିତି ଶୋଇବା ବି ଦିନେ ଦିନେ ଶୋଇପାରେନି। ମୋ ନିଶ୍ୱାସ ଉର୍ଦ୍ଧ୍ୱ ନିଶ୍ୱାସ ହୁଏ, ଯେମିତି ମଣିଷ ମୃତ୍ୟୁ ଆଗରୁ ଯେମିତି ଉର୍ଦ୍ଧ୍ୱ ନିଶ୍ୱାସ କରେ, ମୋର ସେଇ ପ୍ରକାର ହେଉଥିଲା। ହଁ, ବର୍ତ୍ତମାନ ମୁଁ ସୁସ୍ଥ ଅଛି ବୋଲି ମୋର 21 କିଲୋମିଟର ଭାଗ ନେଇପାରୁଛି।
ତ ବର୍ତ୍ତମାନ ଆପଣ ସୁସ୍ଥ?
ଆଗରୁ ମାନେ ଆଜମାରେ ଥିଲେ ତ ମାନେ ମୁଁ ବିଶ୍ୱାସ କରିପାରେନି ଏ ଲୋକ କ'ଣ ହେବେ ବୋଲିକିରି, ମାନେ ବିଶ୍ୱାସ କରିବେନି, ଝରକା ପାଖରେ ପୁରା ଏମିତି ଏମିତି ହେଉଥିବେ, ମାନେ ମୁଁ କହେ ବୋଧେ ଆଜି କ'ଣ ହେଇଯିବେ ବୋଲିକି। ସେଥିପାଇଁ ମୁଁ ମନା କରୁଥିଲି ଫାଷ୍ଟରେ। ତାପରେ ତାଙ୍କର ଜିଲ୍ ଦେଖିକି ମୁଁ ଖୁସି, ବହୁତ ଖୁସି, ତାଙ୍କୁ ପାଇକି ବି ବହୁତ ଖୁସି।
5 ବର୍ଷ ତଳେ ଶ୍ୱାସଜନିତ ରୋଗରେ ଆକ୍ରାନ୍ତ ହୋଇଥିଲେ ଅଭିରାମ। ଜଣେ ସମ୍ପର୍କୀୟଙ୍କ ପରାମର୍ଶରେ ଦୈନିକ ବ୍ୟାୟାମ ସହ ଦୌଡ଼ିବାର ଅଭ୍ୟାସ କରିଥିଲେ। ଫଳରେ ତାଙ୍କର ସ୍ୱାସ୍ଥ୍ୟରେ ସୁଧାର ଆସିଥିଲା। ଏବେ ଦୈନିକ 21 କିଲୋମିଟର ଦୌଡ଼ି ପାରୁଛନ୍ତି ସେ। ବୁଧବାର ସକାଳୁ ସକାଳୁ ନିଜ ଗାଁ ଦୁର୍ଲଗାରୁ ପୁରୀ ଅଭିମୁଖେ ଦୌଡ଼ ଆରମ୍ଭ କରିଥିଲେ ଅଭିରାମ। ବାଟ ସାରା ଅଭିରାମକୁ ପ୍ରୋତ୍ସାହିତ କରିବାକୁ ଜମିଥିଲା ଭିଡ଼।
ଗାଁର ସବୁ ଯୁବ ସମାଜ ଆଉ ତାଙ୍କ ଏଜ୍ର ଯେଉଁ 63 ବର୍ଷ ବୟସରେ ଯେଉଁ ସେ ରନିଂ କରିକି ଯାଉଛନ୍ତି, ଆଜି ଆମେ ତାଙ୍କୁ ଆମ ଗାଁର ଗ୍ରାମ ପଞ୍ଚାୟତ, ଦୁର୍ଲଗା ଗ୍ରାମ ପଞ୍ଚାୟତକୁ ସବୁ ସମସ୍ତେ ଆସିକି ତାଙ୍କୁ ଉତ୍ସାହିତ କରିଛୁ।
କେମିତି ଯିବେ, କ'ଣ କରିବେ, ସେଥିପାଇଁ ଆମେ ସମସ୍ତେ ଯୁବ ସମାଜ ଦୁର୍ଲଗାର ସମସ୍ତେ ଇଏ ଥିଲୁ ଆଉ ସମସ୍ତେ ରେଡ଼ି କରିକିରି ତାଙ୍କୁ ଆଜି ସକାଳ 7ଟାରୁ ଆମର ଏଡ଼ିସନାଲ୍ SP ମଧ୍ୟ ଆସିଥିଲେ। ସେଠି ଆମେ ତାଙ୍କୁ ସ୍ୱାଗତ କରିଲୁ ପ୍ରଥମେ ଗାଁବାସୀ ଆଉ ସବୁ ଯୁବ ସମାଜ। ଆଜି ଆମେ ଝାରସୁଗୁଡ଼ା ପର୍ଯ୍ୟନ୍ତ ତାଙ୍କୁ ଏଠିକି ସ୍ୱାଗତ କରିକିରି ଆଣିଲୁ।
19 ତାରିଖ ଦିନ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କୁ ସାକ୍ଷାତ କରି 22 ତାରିଖରେ ପୁରୀରେ ପହଞ୍ଚି ଶ୍ରୀ ଜଗନ୍ନାଥଙ୍କ ଦର୍ଶନ କରିବା ପାଇଁ ଲକ୍ଷ୍ୟ ରଖିଛନ୍ତି ଅଭିରାମ। ଝାରସୁଗୁଡ଼ାରୁ ଜିତେନ୍ଦ୍ର ଦେବତା, ନ୍ୟୁଜ୍ 18 ଓଡ଼ିଆ।